ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ କ୍ଲାସେସ୍କୁ।
ପିଲେ, ଆଜି ମୁଁ ଆସିଯାଇଛି ତୁମ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ, ପ୍ରସଙ୍ଗ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। କ'ଣ ପିଲେ? ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ଯାହାକୁ ଇଂଲିଶରେ କହନ୍ତି କେମିକାଲ ଇଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ତେବେ ପିଲେ, ଏହି ବିଷୟକୁ ଆଲୋଚନା କରିବା ପୂର୍ବରୁ ଯେଉଁ ପିଲାମାନେ ବା ବନ୍ଧୁମାନେ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ମୁଁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ବା କ୍ଲାସ୍ ଆଣିବି। ତେବେ ଆସ ପିଲେ, ଆଜିର ବିଷୟକୁ ଆଗେଇ ନେଇଯିବା। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଏହା ଏକ କାର୍ଯ୍ୟଫର୍ଦ୍ଦ ଫର୍ମାଟ୍ର ଅଛି। ଏଥିରେ ଯେଉଁ ପ୍ରଶ୍ନ ଅଛି, ତାକୁ ମୁଁ ଗୋଟି ଗୋଟି କରି ଆଲୋଚନା କରିଛି। ତେବେ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ, ଆମେ ଏଠାରେ ତରଳ ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ ପଦାର୍ଥର ବର୍ଗୀକରଣ କରିବା ସହ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟାକୁ ବୁଝାଇବେ ଏବଂ ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ ଗୁଡ଼ିକ ଦର୍ଶାଇବେ। ତେବେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦରେ କ'ଣ ପ୍ରଶ୍ନ ଅଛି ଦେଖିଦେବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ବିଦ୍ୟୁତ ଉପକରଣ ଚିହ୍ନଟ କର। ଦେଖ, ଖଟ, ବହି, ଆଇରନ୍ ବା ଇସ୍ତ୍ରୀ, ଫ୍ରିଜ୍, ତାୱା, ଫ୍ୟାନ୍। ଏଠାରେ ଅନେକ ଗୁଡ଼ିଏ ଉପକରଣ ଅଛି, ବୈଦ୍ୟୁତିକ ଉପକରଣ, ଯେଉଁ ଉପକରଣ ଗୁଡ଼ିକ ବିଦ୍ୟୁତ ଦ୍ୱାରା ଚାଲିଥାଏ। ତେବେ ପିଲେ, କିଏ ସେ? ଆଇରନ୍ ବା ଇସ୍ତ୍ରୀ, ଫ୍ରିଜ୍, ଆଉ କିଏ? ଫ୍ୟାନ୍। ଖଟ ନୁହେଁ, ବହି ନୁହେଁ କି ତାୱା ନୁହେଁ, ଯେଉଁ ଉପକରଣ ଗୁଡ଼ିକ ବିଦ୍ୟୁତ ଦ୍ୱାରା ଚାଲୁଛି। 2 ନମ୍ବର ପ୍ରଶ୍ନ ପିଲେ ଦେଖିବା, ତୁମ ବିଦ୍ୟାଳୟରେ ଥିବା ତିନୋଟି ବିଦ୍ୟୁତ ଉପକରଣର ନାମ ଲେଖ। ହଁ ପିଲେ, ଆମ ବିଦ୍ୟାଳୟରେ ଅନେକ ଉପକରଣ ଅଛି, ତାହା ତହିଁରୁ ତିନୋଟି ବିଦ୍ୟୁତ ଉପକରଣ ନାମ ଲେଖିବାକୁ ପଡ଼ିବ। 1 ନମ୍ବରରେ ପିଲେ କରେ ଲେଖିଛି ପଙ୍ଖା, ଖରେ ବିଦ୍ୟୁତ ବଲ୍ବ, ଗରେ କମ୍ପ୍ୟୁଟର। ନାଇଁ, କମ୍ପ୍ୟୁଟର ବିଦ୍ୟୁତ ଯୋଗୁଁ ଚାଲୁଛି, ବିଦ୍ୟୁତ ବଲ୍ବ ମଧ୍ୟ, ପଙ୍ଖା ମଧ୍ୟ। ସେହିପରି 3 ନମ୍ବର ପ୍ରଶ୍ନ ପିଲେ ଯିବା, ଯେଉଁ ଉପକରଣ ବା ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରିବ, ସେଗୁଡ଼ିକୁ ଅଲଗା କରି ପାର୍ଶ୍ୱରେ ଥିବା ବାକ୍ସରେ ଲେଖ। ପିଲେ ଦେଖ, ଏଠି ଲୁହା ଚେନ୍, ଟେବୁଲ, ତମ୍ବା ତାର, ଶୁଖିଲା ଗଛ, ନଈକୂଳ, ଜଳ ରହିଛି। ଏ ଯେଉଁ ପିଲେ ଉପକରଣ ରହିଛି ବା ପଦାର୍ଥ ରହିଛି, ଏହା ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରିବ। ଯେଉଁଗୁଡ଼ିକ ହୋଇପାରିବ, ସେଗୁଡ଼ିକୁ ଆମେ ଅଲଗା ଲେଖିବା। କିଏ? ଲୁହା ଚେନ୍। ଲୁହା ଚେନ୍ ଦେଇ ପିଲେ ବିଦ୍ୟୁତ ପରିବହନ ହୋଇପାରିବ, ତମ୍ବା ତାର ଦେଇ ବିଦ୍ୟୁତ ପରିବହନ ହୋଇପାରିବ, ନଳକୂପ ଜଳ ଦେଇ ବିଦ୍ୟୁତ ପରିବହନ ହୋଇପାରିବ। ମାତ୍ର ଟେବୁଲ, ଶୁଖିଲା ଗଛ ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରିବ ନାହିଁ। ହେଲେ ମନେ ରଖ, ଯାହା ମଧ୍ୟ ଦେଇ ବିଦ୍ୟୁତ ପରିବହନ ହେଉଛି ତାକୁ ସୁପରିବାହୀ ବୋଲି କହନ୍ତି, ଯାହା ମଧ୍ୟ ଦେଇ ବିଦ୍ୟୁତ ପରିବହନ ହୋଇପାରୁନାହିଁ ତାକୁ କୁପରିବାହୀ ପଦାର୍ଥ ବୋଲି କୁହାଯାଏ। 4 ନମ୍ବର ପ୍ରଶ୍ନ ପିଲେ, ଆଜିର ଆଲୋଚନାର ପ୍ରଶ୍ନ ରହିଛି ଯେ ମୁଦିତ ପରିପଥ ଓ ମୁକ୍ତ ପରିପଥ ମଧ୍ୟରେ ଗୋଟିଏ ଲେଖାଏଁ ପାର୍ଥକ୍ୟ ଲେଖ। ପିଲେ, ମୁଦିତ ପରିପଥ, ମୁକ୍ତ ପରିପଥ, ପରିପଥ ପିଲେ ଯାହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି। ତେବେ ମୁଦିତ ମାନେ ପିଲେ କ୍ଲୋଜ୍ଡ ସର୍କିଟ୍ ଇଂରାଜୀରେ ବୋଲି କହନ୍ତି ମୁଦିତ ପରିପଥ, ମୁକ୍ତ ପରିପଥ ଓପନ୍ ସର୍କିଟ୍ ହେଲା। ତେବେ ଆସ ବୁଝି ନେଇଯିବା। ବିଦ୍ୟୁତ ସୁଇଚଟି ମୁଦିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରଭାବିତ ହୁଏ। ହଁ ପିଲେ, ମୁଦିତ ପରିପଥରେ କ'ଣ ହୁଏ ନା ସୁଇଚଟି କ'ଣ ହେଇଥାଏ? ଅନ୍ ହେଇଥାଏ। କ'ଣ ହେଇଥାଏ ପିଲେ? ଅନ୍। ସୁଇଚଟି କ'ଣ କରିବ ନା ମୁଦିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରଭାବିତ ହୁଏ। କିନ୍ତୁ ପିଲେ, ମୁକ୍ତ ପରିପଥରେ କ'ଣ ହୁଏ ନା ବିଦ୍ୟୁତ ସୁଇଚଟି ମୁକ୍ତ ଅବସ୍ଥାରେ ବିଦ୍ୟୁତ ସ୍ରୋତ ପରିପଥରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ। ଯେତେବେଳେ ସୁଇଚଟି ଅଫ୍ ହୁଏ, ଆମର ପରିପଥରେ ସୁଇଚ ବ୍ୟବହାର ହୁଏ ନାଇଁ, ସୁଇଚର ଅନ୍ ଏବଂ ଅଫ୍ ଲେଖାଯାଇଥାଏ। ସୁଇଚ ଅନ୍ ହେଲେ ବିଦ୍ୟୁତ ସ୍ରୋତ ପ୍ରବାହ, ସୁଇଚ ଅଫ୍ ହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହ ହୋଇପାରିବ ନାହିଁ। ସେତେବେଳେ ତାକୁ ମୁକ୍ତ ପରିପଥ ବା ଓପନ୍ ବୋଲି କହନ୍ତି। ବୁଝି ହେଉଛି? ଏଇଟା ଅଫ୍, ଏଇଟା ହେଲା ଅନ୍। ଆସ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏଠାରେ ଦେଖ ପିଲେ, 5 ନମ୍ବର ପ୍ରଶ୍ନ, ସୁଇଚ ବନ୍ଦ କଲେ ଲାଇଟ୍ ବନ୍ଦ ହୋଇଯାଏ କାହିଁକି?
ହଁ ପିଲେ, ଆମର ପରିପଥରେ ସୁଇଚ୍ ଅଛି, ଯେଉଁ ସୁଇଚ୍ ପରିପଥକୁ କ'ଣ କରିଥାଏ? ମୁଦିତ କରିଥାଏ, ମୁକ୍ତ କରିଥାଏ। ବିଦ୍ୟୁତ ସୁଇଚ୍ ବନ୍ଦ କଲେ ମୁକ୍ତ ବିଦ୍ୟୁତ ପରିପଥରେ କୌଣସି ବିଦ୍ୟୁତ ପ୍ରବାହିତ ହୋଇନଥାଏ, ଫଳରେ ଜଳି ନଥାଏ। ତାହେଲେ ସୁଇଚ୍ ବନ୍ଦ କଲେ କ'ଣ ହେବ ନା ବିଦ୍ୟୁତ ପରିପଥରେ ବିଦ୍ୟୁତ ବିଚ୍ଛିନ୍ନ ହେବ, ଯାହାଫଳରେ ବଲ୍ବ ଜଳିବ ନାହିଁ। 6 ନମ୍ବର, ଶୁଷ୍କ ସେଲ୍ ବ୍ୟବହୃତ ଦୁଇଟି ଉପକରଣ ନାମ ଲେଖ। ଶୁଷ୍କ ସେଲ୍ ପିଲେ, ଯାହାକୁ ଆମେ କହନ୍ତି ବ୍ୟାଟେରୀ ବୋଲି କହନ୍ତି ନାଇଁ? ଆମେ ଘଣ୍ଟାରେ ବ୍ୟାଟେରୀ ପକାଉ, ଆଉ କେଉଁଠି ପିଲେ ପକାଉ? ବିଭିନ୍ନ ଖେଳଣା ନାଇଁ, ବିଭିନ୍ନ ଖେଳଣା ଛୁଆମାନେ ଖେଳନ୍ତି, ସେମାନେ ସେଥିରେ ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ରେଡ଼ିଓରେ ମଧ୍ୟ ଶୁଷ୍କ ସେଲ୍ ବ୍ୟବହାର କରାଯାଏ। ତେବେ ଆସ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। ପିଲେ ଦେଖ, ସଂକେତ ଏଠି ଲେଖା ହେଇଛି ବିଦ୍ୟୁତ ଅଂଶ, ଏଠି ଲେଖା ହେଇଛି ସଂକେତ। ବିଦ୍ୟୁତ ସେଲ୍ର ସଂକେତ ପିଲେ ଦେଖ ଏଇଭଳି ଭାବରେ, ଗୋଟେ ବଡ଼ ଗାର, ଏଟା ଗୋଟେ ଛୋଟ ଗାର। ବଡ଼ ଗାରଟା ପିଲେ ପ୍ଲସ୍, ଛୋଟ ଗାରଟା ମାଇନସ୍। ବିଦ୍ୟୁତ ବଲ୍ବ ଦେଖ ପିଲେ, ଏମିତି ଚିହ୍ନଟ ହେଇକି ଏଇଟା ବଲ୍ ଚିହ୍ନ ପିଲେ, କ'ଣ ବଲ୍। ମୁକ୍ତ ପରିପଥରେ ସୁଇଚ୍ ପିଲେ ଦେଖ, ଏଇଟା ତାର, ଏଇଟା ବି ତାର, ଏଇଟା ସୁଇଚ୍। ଏଇଟା ଦେଖ ପରିପଥ ପିଲେ, ଏଠି କ'ଣ ହେଇଛି? ମୁକ୍ତ ହେଇଛି। କ'ଣ ହେଇଛି ପିଲେ? ମୁକ୍ତ। ଏଇଟା ଅଫ୍ ହେଇଛି। ଏଇଟା କ'ଣ ହେଇଛି? ଅଫ୍ ହେଇଛି। ହେଲା। ଆଉ ମୁଦିତ ହେଲେ କ'ଣ ହେବ ପିଲେ? ଏଇଟା ବନ୍ଦ ହେଇଯିବ। ବ୍ୟାଟେରୀ ପିଲେ ଦେଖ, ବ୍ୟାଟେରୀ ସିମ୍ବଲ ଦେଖ, ଗୋଟେ ଛୋଟ ଗାର, ଗୋଟେ ବଡ଼ ଗାର, ତାପରେ ଗୋଟେ ଛୋଟ ଗାର, ତାପରେ ଗୋଟେ ବଡ଼ ଗାର। ଏଇଭଳି ପିଲେ ଅନେକ ଗୁଡ଼ିଏ ସେଲ୍ ଯେତେବେଳେ ପାଖକୁ ପାଖ ପାଖକୁ ପାଖ ଲାଗିକରି ରହିବେ, ତାକୁ ବ୍ୟାଟେରୀ ବୋଲି କହନ୍ତି। ଏହା ହେଉଛି ପିଲେ ସେମାନଙ୍କର ସବୁ ସଂକେତ। 8 ନମ୍ବର ପ୍ରଶ୍ନ ପିଲେ ଦେଖ ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ରହିଛି, ଏହାକୁ କିଏ ଆବିଷ୍କାର କରିଥିଲେ? ଦେଖ ପିଲେ, ଏହାକୁ ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ଆବିଷ୍କାର କରିଥିଲେ। ମନେ ରଖିବ ପିଲେ ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଜଣେ ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ଆବିଷ୍କାର କରିଥିଲେ। ଓଦା ହାତରେ ବିଦ୍ୟୁତ ଉପକରଣ ଗୁଡ଼ିକ ଛୁଇଁବା ଉଚିତ କି? ନା ପିଲେ, ଓଦା ହାତରେ ବିଦ୍ୟୁତ ଉପକରଣକୁ ଛୁଇଁବା ନାହିଁ। ଛୁଇଁଲେ କାହିଁକି ହେବ ନା ଯେ ଆମ ଶରୀରକୁ ବିଦ୍ୟୁତ ପ୍ରବାହ ହେବ, ଆମକୁ ସକ୍ ଲାଗିବ। 10 ନମ୍ବର ପିଲେ ପ୍ରଶ୍ନ ଦେଖ, ପାତିତ ଜଳ କହିଲେ କ'ଣ ବୁଝ? ପିଲେ, ପାତିତ ଜଳ ହେଉଛି ଧାତବ ଲବଣ ନଥିବା ଜଳକୁ ପାତିତ ଜଳ ବୋଲି କହନ୍ତି ନାଇଁ ପିଲେ? ଆମେ ଯେଉଁ ନଳକୂପ ପାଣି ପିଉଛନ୍ତି, ସେଥିରେ ମଧ୍ୟ ଧାତବ ଲବଣ ଥାଇପାରେ। ଆମେ ଯେଉଁ ପିଲେ ପାଣି ମାର୍କେଟରୁ ପିଉଛନ୍ତି, ସେ ଲାଇଫ୍ ଡ୍ରପ୍ ହଉ, କିନଲେ ହଉ ନାଇଁ, ବିଭିନ୍ନ କମ୍ପାନୀର ଯେଉଁ ପାଣି ବୋଟଲ ବିକ୍ରି ହେଉଛି ମାର୍କେଟରେ, ସେଥିରେ ମିନେରାଲ ଆଡ଼୍ ଲେଖା ହେଇଥିବ। ମିନେରାଲ ଆଡ଼୍ ତାମାନେ ଧାତବ ଲବଣ ମିଶି କରିକି ଅଛି। କିନ୍ତୁ ପାତିତ ଜଳ, ଯାହାକୁ ଡିଷ୍ଟିଲ୍ଡ ୱାଟର ବୋଲି କହନ୍ତି, ଯେଉଁଥିରେ କୌଣସି ଧାତବ ଲବଣ ନଥାଏ, ପାତିତ ଜଳ ଡାକ୍ତରଖାନାରେ ବ୍ୟବହାର ହୁଏ। ଆସ, ପରବର୍ତ୍ତୀ ପ୍ରଶ୍ନ ଅଛି, ତାର ଉତ୍ତରକୁ ଆଲୋଚନା କରିବା। ଏଠା ଦେଖ ପିଲେ, ଆକଳନ ଫର୍ଦ୍ଦ ଆସିଗଲା, ଯେଉଁଥିରେ ଅନ୍ୟ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ତାର ଉତ୍ତରକୁ ଗୋଟେ ଗୋଟେ କରି ଆଲୋଚନା କରିବା। କେଉଁଟି ବିଦ୍ୟୁତ ସୁପରିବାହୀ? କ'ଣ ପିଲେ? ବିଦ୍ୟୁତ ସୁପରିବାହୀ, ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହେଇପାରିବ। କାଗଜ, ପ୍ଲାଷ୍ଟିକ, ରବର, ଲୁହା କଣ୍ଟା। ଏମାନଙ୍କ ଭିତରୁ ପିଲେ ଲୁହା କଣ୍ଟା ଠିକ୍ ହେବ। ଏ ରବର, ପ୍ଲାଷ୍ଟିକ, କାଗଜ ଏମାନେ ବିଦ୍ୟୁତ କୁପରିବାହୀ। 2 ନମ୍ବର ପ୍ରଶ୍ନ, LED ବଲ୍ରେ କେତୋଟି ତାର ବାହାରିଥାଏ? LED ବଲ୍ରେ ପିଲେ ଦେଖିବ, ଗୋଟିଏ, ଦୁଇଟି, ଚାରୋଟି, ତିନୋଟି। LED ବଲ୍ରେ କେତୋଟି ତାର ବାହାରିଥାଏ ପିଲେ? ଦୁଇଟି ତାର ବାହାରିଥାଏ। LED bulb କେତୋଟି? ଦୁଇଟି ତାର ପିଲେ ବାହାରିଥାଏ। 3 ନମ୍ବର ପିଲେ, କପର ସଲଫେଟ୍ର ରଙ୍ଗ କିପରି? ପିଲେ, କପର ସଲଫେଟ୍ର ରଙ୍ଗ ହେଉଛି ନୀଳ। କି ରଙ୍ଗ ପିଲେ? ନୀଳ। ସବୁଜ ନୁହେଁ, ଧଳା ନୁହେଁ, ହଳଦିଆ ମଧ୍ୟ ନୁହେଁ। ମନେ ରଖିବ, କପର ସଲଫେଟ୍ ନୀଳ। ମୁଁ ତୁମକୁ ମଧ୍ୟ କେବେ କପର ସଲଫେଟ୍ ଦେଖେଇବି ଯେତେବେଳେ ଏକ୍ସପେରିମେଣ୍ଟ କରିବି। 4 ନମ୍ବର, କ୍ଷଣ ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? କ୍ଷଣ ବିଦ୍ୟୁତ ସ୍ରୋତ ଗାଲଭାନୋମିଟର ଯନ୍ତ୍ର ଦ୍ୱାରା ମପାଯାଏ। ଭୋଲ୍ଟ ମିଟର ଦ୍ୱାରା ଭୋଲ୍ଟ ମପାଯାଏ ହେଲା। ଏମିଟର ଦ୍ୱାରା ପିଲେ ବିଦ୍ୟୁତ ସ୍ରୋତ ମପାଯାଏ। ଗାଲଭାନୋମିଟର ଦ୍ୱାରା କ୍ଷଣ ବିଦ୍ୟୁତ ସ୍ରୋତ ମପାଯାଏ। ସେହିପରି ପିଲେ, 5 ନମ୍ବର ପ୍ରଶ୍ନ, ଗାଲଭାନାଇଜେସନରେ କେଉଁ ଧାତୁ ବ୍ୟବହାର କରାଯାଏ? ତମ୍ବା, ପାରଦ, ଦସ୍ତା, ସୁନା। ପିଲେ, ଦସ୍ତା ଧାତୁ। କେଉଁ ଧାତୁ? ଦସ୍ତା। ଗାଲଭାନାଇଜେସନରେ ଦସ୍ତା ଧାତୁ ବ୍ୟବହାର କରାଯାଏ। ଗାଲଭାନାଇଜେସନ୍ ପିଲେ ହୁଏ, ଗୋଟେ ଧାତୁ ଉପରେ ଆଉ ଗୋଟେ ଧାତୁର ପ୍ରଲେପ ଦିଆଯାଏ, ତାକୁ ଗାଲଭାନାଇଜେସନ୍ ବୋଲି କହନ୍ତି। 6 ପିଲେ ଯିବା ସେହିପରି, ସାଇକେଲ ହ୍ୟାଣ୍ଡେଲ ଓ ରିମ୍ ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ? ପିଲେ, ତୁମ ସାଇକେଲ, ତୁମର ଗୋଟେ ସାଇକେଲ ଅଛି ନାଇଁ? ଆଉ ରିମ୍ ମଧ୍ୟ, ସାଇକେଲ ହ୍ୟାଣ୍ଡେଲ ଆଉ ରିମ୍ କ'ଣ ହେଉଥିବ ଦେଖିବ ପିଲେ, ଚକଚକ୍ କରୁଥିବ। ସାଇକେଲର ହ୍ୟାଣ୍ଡେଲ ଆଉ ରିମ୍ରେ କେବେ କଳଙ୍କି ଲାଗେ ନାହିଁ, ଚକଚକ୍ କରୁଥିବ। ସେଠାରେ କ'ଣ ହେଇଛି ନା ଗୋଟେ ଧାତୁର ପିଲେ ପ୍ରଲେପ ଦିଆଯାଏ। କି ଧାତୁ ପିଲେ? କ୍ରୋମିୟମ ଧାତୁ। କି ଧାତୁ? କ୍ରୋମିୟମ ଧାତୁର ପ୍ରଲେପ ଦିଆଯାଏ। ଆଲୁମିନିୟମ ନୁହେଁ କି ତମ୍ବା ନୁହେଁ କି ନିକେଲ ନୁହେଁ। 7 ନମ୍ବର ପ୍ରଶ୍ନ ପିଲେ ଯିବା। ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ପିଲେ ଦେଖ, ବିଦ୍ୟୁତ ସୁପରିବାହୀ ଲେମ୍ବୁ ରସ। ଲେମ୍ବୁ ରସରେ ପିଲେ କ'ଣ ହେବ ନା ବିଦ୍ୟୁତ ସୁପରିବାହୀ ହେବ। ମୁଁ ମଧ୍ୟ ତୁମକୁ ପରୀକ୍ଷା କରି ଦେଖାଇବି। ବିଦ୍ୟୁତ ସୁପରିବାହୀ ଲେମ୍ବୁ ରସ। ବିଦ୍ୟୁତ କୁପରିବାହୀ ଚିନି ପାଣି। ପିଲେ କ'ଣ? ଚିନି ପାଣି। ଚିନି ପାଣି ହେଉଛି ବିଦ୍ୟୁତ କୁପରିବାହୀ। ଟିଣ ଧାତୁ ପିଲେ, ଟିଣ ଧାତୁର ଲେପନ ହେଲା ଟିଣ ଡବା। ଟିଣ ଡବା ଉପରେ ଟିଣ ଧାତୁର ଲେପନ। ସେମିତି ଦସ୍ତା ଧାତୁର ଲେପନ ପିଲେ କ'ଣ ହେବ ନା ଗାଧୁଆ ଘରର ଯେଉଁ ଗାଧୁଆ ଘର ପାଇପ୍ ନାଇଁ, ଗାଧୁଆ ଘରର ପାଇପ୍, ସେଥିରେ ପିଲେ କ'ଣ ନା ଦସ୍ତା ଧାତୁର ଲେପନ କରାଯାଇଥାଏ। ସେହିପରି ପିଲେ 8 ନମ୍ବର ଯିବା। ପାତିତ ଜଳ ବିଦ୍ୟୁତ କୁପରିବାହୀ କାରଣ ଦର୍ଶାଅ। ପାତିତ ଜଳ ବିଦ୍ୟୁତ କୁପରିବାହୀ କାରଣ ପାତିତ ଜଳରେ କୌଣସି ଧାତବ ଲବଣ ନଥାଏ। ଜଳରେ ଖାଲି ତୁମର ପାତିତ ଜଳରେ କୌଣସି ଧାତବ ଲବଣ ନଥାଏ, ସେଥିପାଇଁ ଏହା ବିଦ୍ୟୁତର କୁପରିବାହୀ। ମାତ୍ର ତୁମେ ଯେଉଁ ପାଣି ପିଉଛ, ନଳକୂପ ପାଣି, ଗଢ଼ି ପୋଖରୀର ପାଣି, ବଜାରରୁ ଯେଉଁ ପାଣି କିଣୁଛ, ସେ ହେଉଛି ବିଦ୍ୟୁତ ସୁପରିବାହୀ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 9 ନମ୍ବର ଦେଖ ପିଲେ, ଓଦା ହାତରେ ପରିପଥରେ ଥିବା ଯେକୌଣସି ବିଦ୍ୟୁତ ଉପକରଣକୁ ସ୍ପର୍ଶ କରିବା ଅନୁଚିତ। ଏହାର ବିଜ୍ଞାନସମ୍ମତ କାରଣଟି ଦର୍ଶାଅ। ପିଲେ, ଓଦା ହାତ, ଆମେ ଓଦା ହାତରେ ପରିପଥର ଯେକୌଣସି ବିଦ୍ୟୁତ ଉପକରଣ ସ୍ପର୍ଶ କରିବା ଉଚିତ। ବିଜ୍ଞାନସମ୍ମତ କାରଣ କ'ଣ? ଆମେ ଜାଣିଛନ୍ତି ପିଲେ, ଜଳ ବିଦ୍ୟୁତ ସୁପରିବାହୀ। ଆମେ ଯଦି ଓଦା ହେବା, ତାମାନେ ହାତରେ ଜଳ ଲାଗିଛି। ଆଚ୍ଛା, ଯଦି ସୁପରିବାହୀ, ତାହେଲେ ଓଦା ହାତରେ ବିଦ୍ୟୁତ ଉପକରଣ ଯଦି ସ୍ପର୍ଶ କରିବା, ତାହେଲେ କ'ଣ ହେବ ନା ଆମକୁ ସକ୍ ଲାଗିବ। କ'ଣ ହେବ? ଆମ ଶରୀରକୁ ବିଦ୍ୟୁତ ଜନିତ ସକ୍ ଲାଗିବ, ଆଘାତ ଲାଗିବ, ବିପଦ ଅଛି, ମୃତ୍ୟୁ ମୁଖରେ ମଧ୍ୟ ଦରକାର ପଡ଼ିଲେ ପଡ଼ିଯିବା। ତେଣୁ ଓଦା ହାତରେ ସ୍ପର୍ଶ କରିବା ନାହିଁ। 10 ନମ୍ବର, ଦୈନନ୍ଦିନ ଜୀବନରେ ବିଦ୍ୟୁତ ପ୍ରଲେପନର ପ୍ରୟୋଗର ଦୁଇଟି ଉଦାହରଣ ଦିଅ। ପିଲେ, ବିଦ୍ୟୁତକୁ ବ୍ୟବହାର କରି ବିଦ୍ୟୁତ ପ୍ରଲେପନ କାର୍ଯ୍ୟ କରାଯାଏ। ଦୁଇଟି ଉଦାହରଣ, ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପ ଦିଆଯାଏ। ପିଲେ ଦେଖିବ, ଝିଅମାନେ, ମହିଳାମାନେ କ'ଣ ନା ହେଉଛି ବ୍ରୋଞ୍ଜ ଚୁଡ଼ି ଉପରେ ପ୍ରଲେପ ଦିଆଯାଇଥିବା ରୂପା ବା ସୁନାର ପ୍ରଲେପ ଦିଆଯାଇଥିବା ସେମାନେ ଚୁଡ଼ି ପିନ୍ଧିଥାନ୍ତି। ଯେଉଁ ଚୁଡ଼ି ସୁନା ଭଳିଆ ଦେଖାଯାଏ, ରୂପା ଭଳିଆ ଦେଖାଯାଏ, କିନ୍ତୁ ତାହା ବ୍ରୋଞ୍ଜ ପ୍ରକୃତରେ, ତାରି ଉପରେ ରୂପା କିମ୍ବା ସୁନାର ପ୍ରଲେପ ଦିଆଯାଇଥାଏ। ସେହିପରି ପିଲେ, ସାଇକେଲ, ମୋଟର ସାଇକେଲର ହ୍ୟାଣ୍ଡେଲ ଓ ରିମ୍ ଉପରେ କ୍ରୋମିୟମର ପ୍ରଲେପ ଦିଆଯାଏ। ତୁମ ରିମ୍ ଚକଚକ କରୁଥିବ, କଳଙ୍କି ଲାଗିବ ନାହିଁ। ମୋଟର ସାଇକେଲ ମଧ୍ୟ ହ୍ୟାଣ୍ଡେଲ ଏସବୁ କଳଙ୍କି ଲାଗିବ ନାହିଁ, ସେଥିପାଇଁ କ୍ରୋମିୟମ ଧାତୁର ପିଲେ କ'ଣ ଦିଆଯାଉଛି? ପ୍ରଲେପ ଦିଆଯାଉଛି। ବୁଝି ହେଉଛି ପିଲେ? ଏହା ଥିଲା ତୁମର ଆଜିର କାର୍ଯ୍ୟଫର୍ଦ୍ଦର ସମସ୍ତ ପ୍ରଶ୍ନ ଉତ୍ତର। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିବ, ଭିଡ଼ିଓଟିକୁ ବୁଝି ନେଉଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମୋର ସମସ୍ତ ଭିଡ଼ିଓ ତୁମର ପ୍ଲେ ଲିଷ୍ଟରେ ରହିଛି। ଏବେ ସମୟ ହେଇଛି, ଆମେ ଏଇଠି ରଖିବା। Thank you so much. Have a nice day.